ହେ ଦମୟନ୍ତୀ, ଦମୟନ୍ତୀ, ଏଇ ତୋର ମନ ମନ୍ଦିରର ଦେବତା, ତୋ ପ୍ରାଣେଶ୍ୱର, ତୋ ହୃଦୟର ଦେବତା। ତୁ ଯାହାକୁ ଜାଗର ଜାଳୁଛୁ, ତୁ ଯାହାକୁ ହୃଦୟରେ ସ୍ଥାନ ଦେଇଛୁ, ଯାହାକୁ ତୁ ଅନ୍ତରରେ ଭଲ ପାଇଛୁ, ଏ ଆଉ କେହି ନୁହେଁ, ସେ ଏଇ ସେଇ ନଳ ରାଜା। କୃତ୍ୟ କୃତ୍ୟ ହେଇଗଲା ଦମୟନ୍ତୀ। ସ୍ୱୟଂବର ମେଳ ହେଲା। ଆଉ ତ ସେ ପୁରୁଣା କାଳର ପାଲା ନାହିଁ। ଇଏ ତ କାଞ୍ଚି ନାମ ରାଜା, ଏହାର ଗୋଦର ଗୋଡ଼ ପରଜା କରୁଥବ ବଳି ଭଜା। ଇଏ କାହାର ଆଖି ନାହିଁ, କାହାର ଗୋଡ଼ ନାହିଁ, କାହାର ଗୋଦର ଗୋଡ଼ା। ଏଇଟା ବାଂଶ ରାଜା, ଏଇଟା ମାଇଚିଆଟା, ଏଇଟା ସିଙ୍ଗିନେସିଆଟା। ତେଣୁ ଏଗୁଡ଼ାକ ସହିତ ବାବା କେହି ହେବାର
ମାଇଚିଆଟା ମୁଁ ଗୋଟେ ଦେଖେଇବା, ଏଇଟା ସେଇ କଥା। ଆଉ ଗାଈ କହୁନ ମାଇଚିଆଟା। ଏତ ନର, ଏତ କାଞ୍ଚି ନରପତି, ଏତ କାଞ୍ଚି ନରପତି, ଏତ
ଶିଖିଛୁ?
70 ବରଷ ଶିଖିଥିଲି, ଭୁଲିଗଲି। ମୋର ଝିଅ ପିଲା ଲେଖି ଦେଇଥିଲି ଏବେ 4 ବର୍ଷ ତଳେ।
ହବ।
ଆଉ ପୁଅ ପିଲା ମୋ କତିକି ଆଉଛି ଶିଖିବା। ଆରେ 3 ଜଣ ଝିଅ ପିଲା ଚାକିରି କରିଛି।
ତିନି ଜଣ ଝିଅ ପିଲାଙ୍କୁ କରିଛୁ?
ପାଲା ଆଉ କିଏ ଅଛି ଶୁଣିବ?
ହଉ ହଉ ହଉ, ମୁଁ ଦେଖୁଛି ଦେଖୁଛି, ଆଉ 3 ଦିନ ଅଛି, ତୁ କାହାକୁ କରିଛୁ?
ଆଚ୍ଛା।
ସଜନ ବର୍ଗିଆ ଜଣ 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 କରି ଦେଖିଲା ଦମୟନ୍ତୀ ବାପାରୁ ବରଣମାଳା ଧରିକି କାଲି ମନ କେମିତି ବରଣମାଳା ହେଇଛି?
ହେଲା।
ନା ସୌନ୍ଦର୍ଯ୍ୟ ଶ୍ରୀପଦା ଗାଲି ଘର ଯିବ ମନ ଘୋଡ଼ା ଲୋକ ଚକ୍ଷୁ ପାଖାମାସ୍ପନ୍ଦ ଚିତା ଶ୍ୱଶୁର ମୁନି ହୃଦୟା କର୍ଷଣେ କାମ ପାସ କାଉଲ ଜ୍ଞାନ ବଲିପତି ସୁକୃତ କଳା କାଳ କୋଦଣ୍ଡ ମୌରି ଏତେ ତତଦୋଳ ତାଗ୍ରେ ବର ବର କୁଦା ପିତା ପୁଷ୍ପମାଳା ଧରିଲା ବରଣମାଳା। ରାଜା ନଳଙ୍କର ଗ୍ରୀବାରେ ଦେଲା ବରଣ ମାଳା। ମନେ ମନେ ରାଜ କନିଆ ଚିନ୍ତା କଲା। ମନେ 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 ଚିନ୍ତା କଲା, କହିଲା କାହାକୁ ଦେବି ବରଣମାଳା? ବେଦପତି ଭାଇ ସଦ ରାଜକୋଟିଆ କଥା କହୁଥିଲେ ଆଜ୍ଞା। ଦେଖୁଛି ଗୋଟିଏ ନଳ ନୁହଁ, ପାଞ୍ଚଟା ନଳ ଏକାଠି ଠିଆ ହେଇଛନ୍ତି। କିରେ, ପାଞ୍ଚଟା ନଳ ଭିତରୁ ଅରିଜିନାଲ କିଏ? କାହାକୁ ବାହା ହେବି? ଦେବରାଜ ଇନ୍ଦ୍ର ଛଦ୍ମବେଶୀ ନଳ କହିଲା, ହେ ଦମୟନ୍ତୀ, ମନେ ରଖ, ତୁ ଦେବତା ମାନଙ୍କୁ ଅପମାନ ଦେଇଛୁ। ଦେବତା ମାନଙ୍କୁ ବିବାହ କରିବୁନି ମନା କଲୁ, ନଳକୁ ବାହା।
ଆମ ସାଙ୍ଗେ ଚିଟିଂ କରିଛୁ।
କଣ?
ଆମ ସାଙ୍ଗେ ଚିଟିଂ କରିଛୁ।
ଚିଟିଂ କରିଛୁ।
ଜୟ।
ଆମେ ପାଞ୍ଚ ନଳ ଠିଆ ହେଇଛୁ। ପ୍ରକୃତ ନଳ ଭିତରେ ବର୍ଣ୍ଣମାଳା ଦବୁ। ଯଦି ପ୍ରକୃତ ନଳ ରାଜା ଭିତରେ ବର୍ଣ୍ଣମାଳା ନ ଦେଇ ଆମ ମାନଙ୍କ ଭିତରେ ଯଦି ଗାଢେ ବର୍ଣ୍ଣମାଳା ଦବୁ, ଦେବତାଙ୍କର ଅଭିଶାପରେ ନଳର ପୁଣ୍ୟ କ୍ଷୟ ଯିବ। ଯୁଗେ ଯୁଗେ ଦମୟନ୍ତୀ ଅପୂଜିଆ ହୋଇବ। କାହାକୁ ଦଉଛୁ, କେମିତି ଦବୁ? ରାଜା ନଳକୁ ବରଣମାଳା ଦେ। ଏତିକି ବିଚାର କଲା ବେଳେ ସମସ୍ତେ ଠିଆ ହେଇଛନ୍ତି। ଦମୟନ୍ତୀ ଠିଆ ହେଲା। ନଳପାଦ ପଦ୍ମରେ ଦେଲା ମାନସ, ଈଶ ଭରେଶ ମୋର ଈଶ ପରେଶ, ହେ ନିଷେଧ ନରେଶ, ହେ ନିଷେଧ ରାଜ୍ୟର ରାଜା, ତୁମେ ମୋ ଈଶ୍ୱରର ହୃଦୟର ସ୍ପର୍ଶକାରୀ ଦେବତା, ମୁଁ ତମକୁ ଦେବି। କେମିତି ବରଣମାଳା ଦେବି? ପାଞ୍ଚ ଜଣକୁ ଅନେଇଲା, ଦେଖିଲା ଚାରି।